ଅଚାନକ ପଛଆଡ଼ୁ ଦୁଇ ଜଣ ଯୁବକ ଆସିଲେ ଆଉ ଦୁଇ ଯୁବତୀଙ୍କ ସାମ୍ନାରେ ଗାଡ଼ି ରଖିଲେ। ଦୁଇ ଯୁବତୀ କିଛି ବୁଝିବା ପୂର୍ବରୁ ଦୌଡ଼ିବାକୁ ଲାଗିଲେ, କାରଣ ଏମାନେ ହେଉଛନ୍ତି ଅସାମାଜିକ ଯୁବକ। ଜଣେ ଭଉଣୀ ଖସିଗଲେ, ହେଲେ ଆଉ ଜଣେ ଭଉଣୀ ଦୁର୍ବୃତ୍ତ ହାତରେ ଧରା ପଡ଼ିଗଲେ। ଯୁବତୀ ଜଣକ ଯେତେ ଖସିବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ଯୁବତୀ ଜଣକ ଖସି ପାରୁନଥିଲା। ଯୁବତୀ ଜଣକ କହିବା କଥା, ସେ ସ୍କୁଲରେ ପାଠ ପଢ଼ିବା ସମୟରେ ଏ ଯୁବକ ଦୁଇ ଜଣ ତାଙ୍କୁ ହଇରାଣ କରୁଥିଲେ, କମେଣ୍ଟ ପାସ୍ କରୁଥିଲେ। ଏବେ ଯେମିତି ଏକୁଟିଆ ପାଇଲେ, ପୁଣି ହଇରାଣ କରିବା ପାଇଁ ପଳାଇ ଆସିଲେ। ଶେଷରେ ଗାଁ ଲୋକ ସମେତ ଝିଅର ମାମୁଁ ଆସିଥିଲେ ଘଟଣାସ୍ଥଳକୁ। ତାପରେ ଉଭୟ ଯୁବକ ସେଠାରୁ ଚମ୍ପଟ ମାରିଥିଲେ। ଏନେଇ ଥାନାରେ ଦୁଇ ଭଉଣୀ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ଦୁଇ ଅଭିଯୁକ୍ତକୁ ବାନ୍ଧି ପାରିଲା ନାହିଁ। ଏଭଳି ଘଟଣା ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲା ବାରକୋଟ ଥାନା ଅଞ୍ଚଳରେ।
ମାନେ ଦୌଡ଼େଇ ଦୌଡ଼େଇ ମୋ ଚୁଟିରେ ଧରିଲା, ଚୁଟିରେ ଧରିକି ବେକ ଚିପିଲା। ତାପରେ ପୁଣି ବେକରେ ଚିପିକି କହିଲା, "ପାସୱାର୍ଡ଼ କହ।" ତ ମୁଁ କହିଲି, "ପାସୱାର୍ଡ଼ କ'ଣ ପାଇଁ କହିବି ଭାଇ?" ତାପରେ ସେ କହିଲା, "ପାସୱାର୍ଡ଼ କହନା।" ତାପରେ ମୁଁ ସେ ଯେଉଁ ଟିକେ ଛାଡ଼ିଲା ମୋତେ ସେ ଟାଇମ୍ରେ। ତାପରେ ମୁଁ ଚେଷ୍ଟା କଲି ଆଉଥରେ ଦୌଡ଼ିବା ପାଇଁ। ପୁଣି ଦୌଡ଼ିଲି ଦୌଡ଼ିଲି, ଦୌଡ଼ି ପାରିଲିନି। ଟିକେ ରାସ୍ତା ଦୌଡ଼ିକି ପୁଣି ଦୌଡ଼ି ପାରିଲିନି, କାହିଁକିନା ମୋ ତଣ୍ଟି ପୁରା ବହୁତ ଜୋରରେ ଶୁଖି ଯାଇଥିଲା, ପୁରା ହାଲିଆ ହେଇଯାଇଥିଲି ଦୌଡ଼ିକି ମୁଁ 200 ମିଟର ତଥାପି। ତାପରେ ସେ ପୁଣି ମୋତେ ପାସୱାର୍ଡ଼ ପିନ୍କୋଡ଼୍ ମାଗିଲା। ମୁଁ ତାକୁ ପିନ୍କୋଡ଼୍ ନମ୍ବର ଦେଲି। ତେଣୁ ସେ ମୋବାଇଲରେ କାହାର ଗୋଟେ ନମ୍ବର ଟିପିଲା, ତ ମୁଁ ଜାଣିନି କାହା ନମ୍ବର। ସେ କଲିଂ କଲା, ସେ କଥା ହେଲା ନା ମୁଁ ଜାଣିନି। ତାପରେ ମୁଁ ଆଉ ଥରେ ଚେଷ୍ଟା କଲି। ଚେଷ୍ଟା କଲି ବେଳେ ମୁଁ ଆଉ ସେ ବି ପୁଣି ଦୌଡ଼େଇଲା, ଆଉ ବି ଚେଷ୍ଟା କରିପାରିଲିନି। ତାପରେ ପୁଣି ଚୁଟିରେ ପୁଣି ଧରିଲା, ତାପରେ ପୁଣି ବେକ ଚିପିଲା। ତାପରେ ସେଠି ରହିଗଲି ମୁଁ।
ମୁଁ ଆଗରୁ ଚିହ୍ନିଛି ସେ ପିଲାମାନଙ୍କୁ। ଆଉ ମୁଁ ଯେତେବେଳେ ସ୍କୁଲରୁ ଯାଏ, ସ୍କୁଲ ଫେରିବା ବାଟରେ ମୋତେ କମେଣ୍ଟ କରନ୍ତି, ଏମିତି କେତେ ହଇରାଣ କରନ୍ତି। ତାପରେ ଦିନେ ମୋ ଦିଦି ତ ଚିହ୍ନିନି ସେମାନଙ୍କୁ। ଆମେ ଦିନେ ଯାଇଥିଲୁ ମାମୁଁ ଘରକୁ। ମାମୁଁ ଘରୁ ଫେରିବା ବାଟରେ ସେ ଆମକୁ ଆଟାକ୍ କଲେ, ଯେମିତି ମୋ ନାନୀକୁ ଧରି ପଡ଼ିଲେ। ଯେମିତି ମୁଁ ଗଲି ମୋ ମାମୁଁ ଘରକୁ, ତାପରେ ଜଣେଇଦେଲି। ତାପରେ ଆସିଲା ବେଳେ ସେ ଚେତାଶୂନ୍ୟ ପଡ଼ିଥିଲା। ମାମୁଁ ଘରକୁ ଯାଇଥିଲି, ତାପରେ ମାମୁଁକୁ କହିଥିଲି, ମାମୁଁ ଆସିଲେ। ତାପରେ ସେମାନେ ଦୁଇଟା ଯାକ ପିଲା ପଳେଇଲେ ବୋଧେ। ତାପରେ ଗାଁ ଲୋକ ବି ଆସିଲେ, ଦେଖିଲେ ଯେ ଦିଦି ମାନେ ସେନ୍ସଲେସ୍ ହେଇଯାଇଛି। ତାପରେ ଗାଁ ଲୋକ ନେଇକି ଆମ୍ବୁଲାନ୍ସ ରଖିକି ପାରଳା ହସ୍ପିଟାଲ ନେଲୁ। ତାପରେ ପୋଲିସ ଏଫଆଇଆର୍ ଦେଲୁ। 4 ଦିନ ପରେ ପୋଲିସ ଏଫଆଇଆର୍ କପିଟା ଆସିଲା, ହେଲେ ପୋଲିସ ମାନେ କିଛି ବି କରୁନାହାନ୍ତି। ମୋତେ ଡର ଲାଗୁଛି, ମୁଁ କେମିତି ସ୍କୁଲ ଯିବି? ଆଉ ଦିନେ ବି ତ ମୋତେ ନେଲେ ତ ଆଉ ଜଣଙ୍କୁ ଏମିତି ଆଟାକ୍ କରିବେ। ତ ମୋତେ ସ୍କୁଲ ଯିବା ପାଇଁ ଡର ଲାଗୁଛି, ମୁଁ କେମିତି ଯିବି, କେମିତି ନାହିଁ।
ତେବେ ଅଭିଯୁକ୍ତ ଦୁଇ ଜଣଙ୍କ ନାଁ ହେଉଛି ମନୋଜ ଏବଂ ସତ୍ୟବ୍ରତ। ଏମାନେ ଦୁଇ ଜଣ ଦୀର୍ଘ ଦିନ ଧରି ଯୁବତୀଙ୍କୁ ହଇରାଣ କରିଆସୁଥିଲେ, କିନ୍ତୁ ଗତକାଲି ମୋବାଇଲ ନମ୍ବର ପାଇଁ ରାସ୍ତା ମଝିରେ ହଇରାଣ କରିଛନ୍ତି। କିନ୍ତୁ ଗତକାଲି ମୋବାଇଲ ନମ୍ବର ପାଇଁ ରାସ୍ତା ମଝିରେ ହଇରାଣ କରିଥିବା କହିଛନ୍ତି ଦୁଇ ଭଉଣୀ। ତେବେ ଦେଖିବାକୁ ବାକି ରହିଲା, ଏହି ଦୁଇ ଅଭିଯୁକ୍ତଙ୍କୁ ପୋଲିସ କେବେ ଧରୁଛି। ଦେବଗଡ଼ରୁ ସିପୁନ ମହାନ୍ତିଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।